70,000 ଟଙ୍କା ଡାଉନ୍ ପେମେଣ୍ଟ ଦେବେ, ଫାଇନାନ୍ସ କରି ନେଇପାରିବେ।
ଏଥିରେ 10ରୁ 15 ହଜାର ଟଙ୍କା ଇନକମ୍ ଗୋଟେ ଫାଇନାନ୍ସ ହେବ?
15,000 ଇନକମ୍ରେ ଆପଣଙ୍କୁ ଫାଇନାନ୍ସ କରି ଦିଆଯିବ, ଆପଣ ଆସନ୍ତୁ।
ହେଇଯିବ?
ହେଇଯିବ।
ବୋଲେରୋ ନିଓ ଦରକାର ଅଛି, N10।
N10 ଆର୍ ଅଛି।
N10 ଆର୍ ପୁରା ସବୁ ଲାଟେଷ୍ଟ।
ସବୁଠୁ ଲାଟେଷ୍ଟ ମଡ଼େଲଟା।
ଆଉ ଇଏ ଗାଡ଼ି ଆମର କେବେକାର ଅଛି?
2024 ଏପ୍ରିଲର।
କିଆ ସନେଟ୍ ବ୍ଲାକ୍ କଲର୍ ଅଛି, ସନରୁଫ୍ ମଡ଼େଲ ଦରକାର ବ୍ଲାକ୍ କଲର୍ର, ପୁଣି top of the line feature ଦରକାର।
2023 ମାର୍ଚ୍ଚ ଗାଡ଼ି ଅଛି।
SUV ପୁରା ଦରକାର, 5 ସିଟର SUV ଦରକାର, ଦମଦାର ଗାଡ଼ି। ଆପଣ ଗାଡ଼ି ପୁରା ଦମଦାର ରୋଡ଼ ପରଫର୍ମାନ୍ସ ସାଙ୍ଗରେ।
2021 ଅକ୍ଟୋବର ଗାଡ଼ି ଆଉ ପୁରା ଟପ୍ ମଡ଼େଲ ଅଛି, ଡିଜେଲ ଗାଡ଼ି ଅଛି।
ଅଡ଼ିର ଦରକାର ଡୁଆଲ୍ ଟୋନ୍ରେ, A3 ଅଛି।
A3 ଅଛି ଆପଣ।
Diesel automatic?
Diesel automatic, ଫୁଲି ଅଟୋମେଟିକ୍ ରହିବ ଆପଣଙ୍କର।
ସୁଇଫ୍ଟ ଦରକାର, ଏ 2021 କେବେକାର?
ଏଇଟା 2021 ଲାଷ୍ଟରେ ଅଛି।
ପୁରା ବଜେଟରେ ଦରକାର ଲକ୍ଜୁରୀ ଗାଡ଼ି। ଗାଡ଼ି ହେଉଛି ଲ୍ୟାଣ୍ଡ ରୋଭର ଫ୍ରିଲାଣ୍ଡର 2, ଡିଜେଲ ଅଟୋମେଟିକ୍ ନା ମାନୁଆଲ୍ ଅଛି?
ଅଟୋମେଟିକ୍ ଅଛି।
Automatic, 4x2?
4x4 by four.
4x4।
Petrol with CNG ପାଇଯିବେ, କମ୍ପାନୀ ଫିଟେଡ୍ ଇନବିଲ୍ଟ ଆପଣଙ୍କୁ ମିଳିଯିବ।
ମାଇଲେଜ?
CNG।
30?
30-32 ଆପଣଙ୍କୁ ଆରାମସେ ଆଭରେଜ ଆସିଯିବ।
ପୂଜା ବଜାର ମାହୋଲ ଗରମ କରିବା ପାଇଁକା ରିୟାନ୍ସ ମୋଟର କଲେକ୍ସନ୍ କେମିତି ରହିବ ଭାଇ?
କଲେକ୍ସନ୍ ରହିବ ଭଲ, ଛୋଟ ଠାରୁ ଆରମ୍ଭ କରିକି ସବୁ ସେଗମେଣ୍ଟର ଗାଡ଼ି ପାଇଯିବେ।
ବର୍ଷର ସବୁଠୁ ବଡ଼ ରେଟ୍ କଟ୍।
ହଁ, ବର୍ଷର ସବୁଠୁ ବଡ଼ ରେଟ୍ କଟ୍।
ଗୋଟାଏ ମାସରେ ଦିୱାଲି, ଦଶହରା।
ହଁ।
ନା ନାଇଁ, ଆଗ ଦଶହରା ଆସିବ, ଦିୱାଲି ଆସିବ।
ଦିୱାଲି ଆସିବ।
ରେଟ୍କୁ ନେଇ କଣ୍ଡିସନ୍ କେମିତି ଗାଡ଼ି ରହିବ?
ଦୁଇଟା ଯାକ ଫେଷ୍ଟିଭାଲର ଯେଉଁ ଡିସକାଉଣ୍ଟ ହେବା କଥା, ମାନେ ଗୋଟେ ସିଜନରେ ଆପଣ ଏଇ ଗୋଟିଏ ଭିଡ଼ିଓରେ, ଏପିସୋଡ଼ରେ ଆପଣଙ୍କର ସବୁ କାଟି କୁଟି କରି ପୁରା ବେଷ୍ଟ ପ୍ରାଇସ୍ କରିଦେବ।
Double dose.
Double dose.
ନମସ୍କାର ଫ୍ରେଣ୍ଡସ୍, ମୁଁ ବିସାଦ କରୁଛି ଆମ ଚ୍ୟାନେଲ୍ ଗୋଟେ ନୂଆ ଭିଡ଼ିଓକୁ। ଆମ ସାଙ୍ଗରେ ଆଜି ଅଛନ୍ତି ରିୟାନ୍ସ ମୋଟରର ଜିତୁ ଭାଇ ଅଛନ୍ତି। ଗାଡ଼ି କଲେକ୍ସନ୍ ଭରପୁର ସାଙ୍ଗକୁ ରେଟ୍ ଅଲରେଡ଼ି ଆପଣ ଜାଣିଥିବେ, କଟ୍ ଟୁ କଟ୍ ରେଟ୍ ଆଜି ଆପଣ ଦେଖିବେ, ପୁରା ଫାଇନାଲ୍ ରେଟ୍ରେ ଆପଣ ଦେଖିବେ। ଫାଇନାନ୍ସଠୁ ନେଇକି ସବୁ ସୁବିଧା ବିଷୟରେ ଜାଣିବା, ଗାଡ଼ି କଲେକ୍ସନ୍ ରେଟ୍ ବି ଜାଣିବା। ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ଆଉ ଜିତୁ ଭାଇ, ଆମର ବର୍ତ୍ତମାନ କେତେଟା କଲେକ୍ସନ୍ ଅଛି?
ଅଛି ଆମ ପାଖରେ ବର୍ତ୍ତମାନ ସେଇ 56, 57 ଭଳିଆ ଆପଣଙ୍କର
ଅଛି ପାଖାପାଖି। ଆଉ ତା ଭିତରେ ବି ଆପଣ ଆସିଲା ଭିତରେ ବି 60 65 ବାଜି ଯାଇଥିବ।
ହେଇଯାଇଥିବ।
ଆଉ ଯିଏ ନେଇଯାଇଥିବ 50 45 ବି ହେଇଯାଇଥିବ, ନାଇଁ କି?
ଯିବ ଯେତିକି, ଆସିବ ବି ସେତିକି।
ଆସିବ ବି ସେତିକି, ନାଇଁ କି? ବାଟଟା ଭାଇ କହୁଛନ୍ତି କେମିତି ଆସି
ଆପଣ ରିୟାନ୍ସ ମୋଟରକୁ ଆସିବାକୁ ଗଲେ ସିଧା ପଳେଇ ଆସିବେ ଭୁବନେଶ୍ୱର RTO fitness ପଡ଼ିଆ, ଡମଣା ଛକ। କାହାକୁ ବି ଆପଣ ପଚାରିକି ବସିବେ, ଭୁବନେଶ୍ୱର ଗୋଟିଏ ଡ୍ରାଇଭିଂ ଟେଷ୍ଟିଂ ପଡ଼ିଆ, ଫିଟନେସ୍ ପଡ଼ିଆ, ସେଟା ହେଲା ଡମଣା ଛକରେ ଆପଣଙ୍କର ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପର ଯେଉଁ ଅଛି ହେଡ୍ ଅଫିସଟା, ତାର ବ୍ୟାକ୍ ସାଇଡ଼୍ରେ ଡମଣା ଛକ, ଭୁବନେଶ୍ୱର RTO fitness park.
ଯେଉଁଠି ଆପଣ ଡ୍ରାଇଭିଂ ଟେଷ୍ଟ ଦିଅନ୍ତି, ଭୁବନେଶ୍ୱର RTO 1 2ର ଯେଉଁଠି ବି ଟେଷ୍ଟ ହୁଏ ଡ୍ରାଇଭିଂ ଟେଷ୍ଟ, ସେଇ ପଡ଼ିଆକୁ ଲାଗିକି ଅଛି ପୁରା ସୋରୁମ୍। ପାଇବାକୁ ଆସିବେ, ସ୍କ୍ରିନ୍ ଅଲରେଡ଼ି ନମ୍ବର ଦେଇଛି, ୱାର୍କିଂ ଟାଇମ୍ ଫୋନ୍ କଲେ ରିପ୍ଲାଏ ଦେଖିବା ପାଇଁ ମିଳିବ। ରବିବାର ବି ଖୋଲା ରହିବ?
365 ଦିନ ଖୋଲା, ସକାଳ 6ରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଆମର ଖୋଲା।
ଆଉ ପୂଜା ପାଇଁ ବି ପୁରା ଆପଣ ସବୁ ଟାଇମ୍ରେ ଆପଣଙ୍କର ଦେଖିବା ପାଇଁ ମିଳିବ ସର୍ଭିସଟା।
ନିଶ୍ଚିନ୍ତ ଭାବରେ।
ତେବେ ଆଗକୁ ଗାଡ଼ି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟା ମାଡ଼ି ଦେଇ ଚ୍ୟାନେଲକୁ ଫଲୋ କରିପାରିବେ। ରିୟାନ୍ସ ମୋଟର ନମ୍ବର ଆପଣଙ୍କ ସାମ୍ନାରେ ବର୍ତ୍ତମାନ ଭିଡ଼ିଓରେ ଆପଣଙ୍କୁ ଦେଖିବା ପାଇଁକା ମିଳିବ। ଫାଷ୍ଟ ଗାଡ଼ି ଅଛି ବାଲେନୋ, ଭୁବନେଶ୍ୱର ଗାଡ଼ି ଅଛି। ଆଉ ଗୋଟେ ଦେଖନ୍ତୁ ନେକ୍ସାର ପ୍ରିମିୟମ୍ ପ୍ରଡ଼କ୍ଟ, ଷ୍ଟାର୍ଟିଂ ରେଞ୍ଜର ଗାଡ଼ି, ପେଟ୍ରୋଲ ଡିଜେଲ କ'ଣ ଅଛି ଭାଇ?
ଡିଜେଲ ଅଛି, 2017 ମସିହାର ଗାଡ଼ି ଅଛି, ଫାଷ୍ଟ ଓନର ଅଛି ଆଉ ଡିଜେଲ ଗାଡ଼ି ଅଛି। 70,000 କିଲୋମିଟର ପାଖାପାଖି, 80,000 କିଲୋମିଟର ପାଖାପାଖି ରନିଂ ହେଇଛି ଆପଣଙ୍କର। ଡିଜେଲ ଗାଡ଼ି ଯେହେତୁ ଆରାମସେ 24-25 ଆଭରେଜ ଦେଇଦେବ। ପ୍ରାଇସ୍ ଆପଣଙ୍କୁ ରହିବ 17ର Baleno diesel delta first owner 4,70,000 ଟଙ୍କା।
470?
ମାତ୍ର 4,70 ଫାଇନାଲ୍ ରେଟ୍।
ଆଉ ଆମର ଗୋଟେ କଥା କହିଦିଅନ୍ତୁ ଭାଇ, ଏ ଯେଉଁ ଗାଡ଼ି ଅଛି କେତେ ରନିଂ ହେଇଛି?
80,000 କିଲୋମିଟର।
Single owner?
Single owner.
କେତେ ଡାଉନ୍ ପେମେଣ୍ଟ ହେବ?
ଡାଉନ୍ ପେମେଣ୍ଟ ଉପରେ ଆପଣ ସେଇ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ଡିପି ଦିଅନ୍ତୁ, ଆରାମସେ ଫାଇନାନ୍ସ।
ଇନ୍ସୁରାନ୍ସ ସିଷ୍ଟମ୍ କେମିତି, ଫାଷ୍ଟ ପାର୍ଟି, ଥାର୍ଡ ପାର୍ଟି?
ଇନ୍ସୁରାନ୍ସ ସବୁ ଗାଡ଼ି ଉପରେ ଆପଣଙ୍କୁ ଆମେ ଦେଇକି ଦେବୁ, ଫାଷ୍ଟ ପାର୍ଟି କରିକି ଦେବୁ ଆପଣଙ୍କୁ।
ଯେଉଁ ବି ଗାଡ଼ି?
ଫାଷ୍ଟ ପାର୍ଟି ସବୁ ଗାଡ଼ି ଉପରେ କରିକି ଦିଆଯିବ।
ଆଉ ଆମର କହିଦିଅନ୍ତୁ ଭାଇ, ଡେଲିଭରି ପୂଜାରେ କେତେ ସମୟ ଦେଖିବା ପାଇଁ ମିଳିବ କ୍ୟାସ୍ ଯଦି ନେଉଛନ୍ତି?
ମାକ୍ସିମମ୍ ଆପଣଙ୍କୁ ପେମେଣ୍ଟ ଦେବାର ୱାନ୍ ଆୱାର ଭିତରେ ଗାଡ଼ି ମିଳିଯିବ।
ଘଣ୍ଟାଏ ଭିତରେ?
ଘଣ୍ଟା ଭିତରେ।
ଆଉ ଯଦି RTO ଖୋଲା ତ ସେମ୍ ଡେ ବି ଓନରସିପ୍ ହେଇପାରେ?
ହଁ, ଯେଉଁ ଗାଡ଼ିର HP cancel ହେଇଯାଇଥିବ, ଆପଣଙ୍କୁ ସେମ୍ ଡେଟ୍ରେ ଆପଣଙ୍କୁ ମାନେ ୱାନ୍ ଆୱାର 2 ଆୱାର ଭିତରେ ଆପଣଙ୍କୁ ଓନରସିପ୍ ଟ୍ରାନ୍ସଫର କରି ଦିଆଯିବ।
All over Odisha finance?
ହଁ, ଅଲ୍ ଓଭର ଓଡ଼ିଶା।
ଏକ୍ସଚେଞ୍ଜ ବି ଅଛି?
ଏକ୍ସଚେଞ୍ଜ ଅଛି, ଫାଇନାନ୍ସ ବି ହେଇପାରିବ।
ଟେଷ୍ଟ ଡ୍ରାଇଭ୍ ଫ୍ରି ଅଛି?
ସେଲ୍ ବି କରିପାରିବେ, ପରଚେଜ୍ ବି କରିପାରିବେ, ସବୁ କରିପାରିବେ।
ଆଉ ଆପଣ ସେମ୍ ଡେ ଏକ୍ସଚେଞ୍ଜ କରି ବି ନେଇପାରିବେ। ଯଦି ଏକ୍ସଚେଞ୍ଜ କରିବା ପାଇଁ ଚାହୁଁଛନ୍ତି ପୂଜା ବଜାରରେ, ଏଇ ଟାଇମ୍ ଅଫର୍ ସବୁଠୁ ବେଷ୍ଟ ରହିବ ଆପଣଙ୍କର। ଭୋକ୍ସୱାଗନ୍ ପୋଲୋ ଦରକାର, ବ୍ଲୁ କଲର୍, ଡିଜେଲ୍ ଅଛି?
ପେଟ୍ରୋଲ ଅଛି।
ପେଟ୍ରୋଲ ଅଛି।
2019ର ପୁରା ଟପ୍ ମଡ଼େଲ୍ ଅଛି, ହାଇଲାଇନ୍ ପ୍ଲସ୍ ଅଛି ଆପଣଙ୍କର। ସ୍ପେଶାଲ ପ୍ରାଇସ୍ କରାହେବ 4,60,000 ଟଙ୍କା।
ଇଏ କେତେ ରନିଂ ହେଇଛି?
19ର ଆଲଫା, 38,000 kilometre driven ହେଇଛି। ପୁରା ଟପ୍ ଅଫ୍ the line ହେବ, ହାଇଲାଇନ୍ ପ୍ଲସ୍, 2019ର, ମାତ୍ର 4,60,000 ଟଙ୍କା।
ନୂଆ ଭାଇ 8.5 9 ପାଖାପାଖି ଯାଉଥିଲା ବୋଧେ?
ଏଇଟା ଆପଣଙ୍କୁ ହାଇଲାଇନ୍ ପ୍ଲସ୍ 11 ଲକ୍ଷ ଟଙ୍କା ସମଥିଙ୍ଗ।
11 ଲକ୍ଷ।
11 ଲକ୍ଷ ସମଥିଙ୍ଗ।
ଇଏ ଭାଇ କେତେ ଫଣ୍ଡିଂ ହବ?
ଏଇଟା ଆପଣଙ୍କୁ ଫଣ୍ଡିଂ ସେଇ 1 ଲାଖ ଦିଅନ୍ତୁ, 70ରୁ 1 ଲାଖ ପର୍ଯ୍ୟନ୍ତ ଡିପି ଦିଅନ୍ତୁ, ଫାଇନାନ୍ସ ହେଇଯିବ।
ଏଟା 10ରୁ 15 ହଜାର ଟଙ୍କା ଇନକମ୍ ଗୋଟେ ଫାଇନାନ୍ସ ହବ?
15,000 ଇନକମ୍ରେ ଆପଣଙ୍କୁ ଫାଇନାନ୍ସ କରି ଦିଆଯିବ, ଆପଣ ଆସନ୍ତୁ।
ହେଇଯିବ?
ହେଇଯିବ।
ଆଉ ପ୍ରୋସେସ୍ ଧରି ଚାଲନ୍ତୁ 3-4 ଦିନ।
ହଁ, ମାକ୍ସିମମ୍ 4 ୱାର୍କିଂ ଡେଜ୍ ଆମକୁ ଦରକାର, ତା ଭିତରେ।
ପୂଜା ଟାଇମ୍ରେ ଭାଇ କେମିତି କ'ଣ ଫାଇନାନ୍ସ ଡେରି ଦେଖିବା ପାଇଁ ମିଳେ?
କିଛି ଡେରି ନାହିଁ ଆପଣଙ୍କୁ। ଯେଉଁ ଡେଟ୍ରେ ଏବେ ମିଳୁଥିଲା, ଯେମିତି ସର୍ଭିସ୍ ମିଳୁଥିଲା ଫାଷ୍ଟ, ସେମିତି ଫାଷ୍ଟ ସର୍ଭିସ୍ ଆପଣଙ୍କୁ ମିଳିଯିବ।
ଆଉ ସେମାନେ ଟାର୍ଗେଟ୍ ଫୁଲଫିଲ୍ କରିବା ପାଇଁ ଅବଭିୟସଲି କେମିତି ବନ୍ଦ କରିବେ, ଯେମିତି ହେଲେ ଖୋଲା ରଖିବେ, ନାଇଁ କି? ଏଠି କିଆ ସନେଟ୍ ବ୍ଲାକ୍ କଲର୍ ଅଛି, ସନରୁଫ୍ ମଡ଼େଲ୍ ଦରକାର, ବ୍ଲାକ୍ କଲର୍ର, ପୁଣି top of the line feature ଦରକାର। ଗାଡ଼ି ଦେଖିବ ତ ଅଟୋମେଟିକ୍ ନା ମାନୁଆଲ୍ ଅଛି?
ଅଟୋମେଟିକ୍ ଅଛି ଆପଣଙ୍କର।
Petrol automatic?
8001 ଆପଣଙ୍କର ନମ୍ବର, ଚଏସ୍ ନମ୍ବର ବି ଅଛି ଆପଣଙ୍କର।
ଏ ଡିଜେଲ ଅଟୋମେଟିକ୍ ନା ପେଟ୍ରୋଲ ଅଟୋମେଟିକ୍?
ପେଟ୍ରୋଲ ଅଟୋମେଟିକ୍ ଆପଣଙ୍କର।
ପେଟ୍ରୋଲ ଅଟୋମେଟିକ୍, ମାଇଲେଜ?
ମାତ୍ର 17,000 କିଲୋମିଟର ଚାଲିଛି। ମାଇଲେଜ ଆପଣଙ୍କୁ ଆରାମସେ 16-17 ଆସିଯିବ।
କମ୍ପାନୀ ୱାରେଣ୍ଟି ଅଛି?
ୱାରେଣ୍ଟି ଅଛି, ହଁ। 17,000 କିଲୋମିଟର ଚାଲିଛି, 23ର ଗାଡ଼ି ଅଛି, 2023 ମାର୍ଚ୍ଚର ଗାଡ଼ି ଅଛି।
କମ୍ପ୍ରେହେନ୍ସିଭ୍ ଇନ୍ସୁରାନ୍ସ ଏବେ ସରିଥିବ ନାଇଁ କି?
ଏପ୍ରିଲ, ହଁ। ହଁ, ଏବେ।
ଇଏ ଆମର ରେଟ୍ କେତେ ରଖିଛନ୍ତି ଆକୁ?
ରେଟ୍ ଆପଣଙ୍କର ରହିବ, ନୂଆ ଇନ୍ସୁରାନ୍ସ ଏବେ ହେଇଯାଇଛି ଗାଡ଼ି ଉପରେ ଆପଣଙ୍କର।
ହେଇଯାଇଛି?
ହଁ, ଏବେ ଅଲରେଡ଼ି ରିନ୍ୟୁ ହେଇଯାଇଛି ଆପଣଙ୍କର। 2023ର ଗାଡ଼ି ଅଛି, ପୁରା ଟପ୍ ମଡ଼େଲ୍ ଆପଣଙ୍କର ଅଛି, ପେଟ୍ରୋଲ ଗାଡ଼ି ଅଛି, 17,000 ଚାଲିଛି। ପୁରା କାଟି କୁଟିକି ବଢ଼ିଆ ପ୍ରାଇସ୍ କରାହେବ, ମାତ୍ର 11 ଲକ୍ଷ ଟଙ୍କା ଆପଣ ନେଇପାରିବେ।
11 ଲକ୍ଷ।
ପୁରା ବେଷ୍ଟ ପ୍ରାଇସ୍ କରାହେବ।
ଇଏ ଅଢ଼େଇ ତିନି ଫାଇନାନ୍ସ ହବ?
ହଁ, 2 ଲକ୍ଷ, 1.5 ଲକ୍ଷ ଡିପି ଦେଲେ ଫାଇନାନ୍ସ ହେଇଯିବ।
ନୂଆ କେତେ ଆସୁଥିଲା ଭାଇ?
ନୂଆ ଆପଣଙ୍କୁ 17 ଲକ୍ଷ ସମଥିଙ୍ଗ ଆସୁଛି।
ଏଠି ମିଳିବ 11 ଲକ୍ଷ?
11 ଲକ୍ଷ ଟଙ୍କା।
ମାତ୍ର କହିବା ଅଣ୍ଡର ମାନେ ବର୍ଷେ 2-3 ମାସର ଗାଡ଼ି।
2-3 ମାସର ଗାଡ଼ି, 17,000 ଚାଲିଛି ମାତ୍ର।
ତାପରେ ଆପଣ ସବୁ ଭେରାଇଟି ଗାଡ଼ି ଦେଖିବା ପାଇଁ ମିଳିବ। ଅଡ଼ିଠୁ ନେଇକି ଭୋକ୍ସୱାଗନ୍, ଟାଟା ଇଣ୍ଡିଗୋ ବି ଦେଖିବା ପାଇଁ ମିଳିବ ଗୋଟାଏ ଜାଗାରେ ସବୁ ଭେରାଇଟିର। କିନ୍ତୁ ନେବେ ବାଛିକି ଆପଣଙ୍କ ଦାୟିତ୍ୱ। ଆପଣଙ୍କର କହିବା ଟେଷ୍ଟ ଡ୍ରାଇଭ୍ଠୁ ନେଇକି ଘର ଲୋକଙ୍କୁ ଦେଖିବା ନେଇକି, ଘର ଲୋକଙ୍କୁ ଦେଖେଇକି ବୁକିଂ କରନ୍ତୁ, ଆପଣଙ୍କ ପାଇଁ ବେଷ୍ଟ ରହିବ। ଅଡ଼ିର ଦରକାର, ଡୁଆଲ୍ ଟୋନ୍ରେ A3 ଅଛି।
A3 ଅଛି ଆପଣଙ୍କର।
Diesel automatic?
Diesel automatic, fully automatic ରହିବ ଆପଣଙ୍କର। 78,000 kilometre driven ହେଇଛି ଆଉ ବଢ଼ିଆ ମେଣ୍ଟେନ୍ ହେଇକି ଗାଡ଼ି ଅଛି। ସର୍ଭିସ୍ ହିଷ୍ଟ୍ରି ଗାଡ଼ିର ମିଳିଯିବ, ଫୁଲି ମେଣ୍ଟେନ୍ ଆପଣଙ୍କର ଏମ୍ଏଲ୍ଙ୍କର ଗାଡ଼ି ଅଛି, ବଢ଼ିଆ କଣ୍ଡିସନ୍ ଗାଡ଼ି ଅଛି, ଫୁଲି ମେଣ୍ଟେନ୍ କରି ରଖିଛନ୍ତି। ପ୍ରାଇସ୍ ଆପଣଙ୍କୁ ରହିବ 11,30,000 ଟଙ୍କା।
11 ଇଏ ଆମର କେତେ ଫଣ୍ଡିଂ ଅଡ଼ି ଗାଡ଼ିଟା?
ଏବେ ପୁରା ଫିକ୍ସ ପ୍ରାଇସ୍ କରାହେଲା କାଟିକିରି। ମାତ୍ର 2 ଲକ୍ଷ ଟଙ୍କା ଡିପି ଦିଅନ୍ତୁ, ଫାଇନାନ୍ସ ହେଇଯିବ।
ସର୍ଭିସ୍ ଅପଡେଟ୍ ଅଛି?
ହଁ, ପୁରା ଅପଡେଟ୍ ଅଛି ଆପଣଙ୍କର।
ଅଛି।
2015 ଲାଷ୍ଟର ଗାଡ଼ି ଅଛି ଆପଣଙ୍କର, A3 automatic diesel ଆପଣଙ୍କୁ ରହିବ। ସନରୁଫ୍ ଠାରୁ ସବୁ ଜିନିଷ ପାଇଯିବେ। ପ୍ରାଇସ୍ ରହିବ 11,30,000 ଟଙ୍କା, 2 ଲକ୍ଷ ଡିପି କିଛି ଖର୍ଚ୍ଚ ନାହିଁ, ଜିରୋ ମେଣ୍ଟେନାନ୍ସ ଅଛି।
ମେଜର ଖର୍ଚ୍ଚ କିଛି? ଆଉ ଆପଣ ଦେଖନ୍ତୁ, ଲୋକେସନ୍ ଟୁ ଲୋକେସନ୍ ଭ୍ୟାରି କରିବ। ଯଦି ଭୁବନେଶ୍ୱର କଟକ ଗାଡ଼ି ହେଇଥିବ, ଜଲ୍ଦି ଓନରସିପ୍ ହେଇଯିବ ଚେଞ୍ଜ, ନାଇଁ କି? ଆଉ ଛୋଟ ଗାଡ଼ି ଆପଣ କଳାହାଣ୍ଡି ଗାଡ଼ି ଦେଖୁଥିବେ, ଅଟୋମେଟିକ୍ ମାନୁଆଲ୍ କ'ଣ ଅଛି ଭାଇ?
ମାନୁଆଲ୍ ଅଛି, 2018 ମସିହାର ଗାଡ଼ି ଅଛି ଆଉ ସେଲେରିଓର ପୁରା ଟପ୍ ମଡ଼େଲ୍ ଅଛି। ଏଇଟା ZXI ଅଛି ଆପଣଙ୍କର।
ZXI ନା?
ZXI, ହଁ। ମାତ୍ର 60,000 କିଲୋମିଟର ଚାଲିଛି। ପ୍ରାଇସ୍ ରହିବ 3,70,000 ଟଙ୍କା। ଏଥିରେ ଆପଣ ସେଇ 70,000 ଟଙ୍କା ଡିପି ଦେଲେ ଫାଇନାନ୍ସ ହେଇଯିବ।
ଇନ୍ସୁରାନ୍ସ ଆମର ଯେମିତି ଭାଇ କହିଲେ, ସବୁ ଗାଡ଼ିରେ ଫାଷ୍ଟ ପାର୍ଟି କରାହେଇକି ଦିଆହେବ। ଆଉ ଆମର କହିବ ଓନରସିପ୍ଟା ଏକ୍ସଟ୍ରା ଖାଲି ରହୁଛି।
ଓନରସିପ୍ 2,500 ଟଙ୍କା ଦେବାକୁ ପଡ଼ିବ। କ୍ୟାସ୍ରେ ନେଲେ, ଫାଇନାନ୍ସ ନେଲେ 5,500 ଟଙ୍କା।
ସବୁ ଗାଡ଼ି?
ସବୁ ଗାଡ଼ି।
ସେମ୍ ରହିବ?
ସେମ୍ ରହିବ।
ଇଏ 4 ବର୍ଷ 5 ବର୍ଷ ଫାଇନାନ୍ସ ହେବ ନା କେତେ ବର୍ଷ?
ଆରାମସେ 5 ବର୍ଷ ଆରାମସେ ଫାଇନାନ୍ସ ହେଇଯିବ ଆପଣଙ୍କର।
ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ, 14ରୁ ଷ୍ଟାର୍ଟ ହେଉଛି?
ହଁ, ସେଇ ଆପଣଙ୍କର 14ରୁ ଆପଣଙ୍କର।
ପାସେଞ୍ଜର ଗାଡ଼ିରେ?
7% ଆପଣଙ୍କୁ ଫ୍ଲାଟ୍ରେ ରହିବ।
ଆଉ ଅଧା ତ ଆଉ?
ଅଧା।
କମର୍ସିଆଲ ଗାଡ଼ି ହେଲେ ଟିକେ ଆପଣଙ୍କର ବଢ଼ିବ।
ଅଧିକା ରହିବ ଟିକେ ଆଉ।
ଆଉ ଗାଡ଼ି ଆମର କହିବା ପାଇଁ ଗଲା ଦିନ କ'ଣ କ'ଣ କରାହବ?
ୱାସିଂ ଫାସିଂ କରିକି ଦିଆଯିବ, ଫୋମ୍ ୱାସିଂ ଆପଣଙ୍କୁ ପଲିସ୍ ଫଲିସ୍ ସବୁ କରିକି ଆପଣଙ୍କୁ ରେଡ଼ି କରିକି ଦିଆଯିବ। କିଛି ଅସୁବିଧା ହଁ, ଆପଣଙ୍କୁ ସବୁ ରେଡ଼ି କରିକି ଦିଆଯିବ।
ଘଣ୍ଟେ 2 ଘଣ୍ଟା ଭିତରେ କଥା। ତାପରେ ସୁଇଫ୍ଟ ଦରକାର, ଏ 20-21 କେବେ?
ଏଇଟା 2021 ଲାଷ୍ଟରେ ଅଛି।
21।
VXI ଅଛି ଆପଣଙ୍କର।
Manual petrol?
Manual petrol, first owner ଗାଡ଼ି, 28,000 ଚାଲିଛି। ଗୋଟେ ବଢ଼ିଆ ପ୍ରାଇସ୍ କରିଦେବା। 21ର ଫାଷ୍ଟ ଓନର୍ ପେଟ୍ରୋଲ ଗାଡ଼ି 5,70,000 ନେଇପାରିବେ ଆପଣ।
570?
ହଁ, ମାତ୍ର 5,70,000 ଟଙ୍କାରେ ଆପଣ ନେବେ।
ଇଏ ବି ଆପଣ 5 ବର୍ଷ ଫାଇନାନ୍ସ ହେଇଯିବ। ମାଇଲେଜ 18-20 ଆସିବ?
ସୁଇଫ୍ଟ ଆପଣଙ୍କୁ 20 ପ୍ଲସ୍ ଦେବ ଆପଣଙ୍କୁ।
ଏ ସର୍ଭିସିଂ କଷ୍ଟ କେତେ, 4,000?
ସେ 3,500ରୁ 4,000 ଭିତରେ ସୁଇଫ୍ଟ।
ଇଏ ଭାଇ ନୂଆ ସୁଇଫ୍ଟ, ଏଇ ସୁଇଫ୍ଟ ସ୍ପେୟାର ପାର୍ଟସ୍ କେତେ ଟଙ୍କା ଡିଫରେନ୍ସ ରେଟ୍?
ସେ ନୂଆ ନ୍ୟୁ ମଡ଼େଲରେ ଆସିଛି।
ନାଇଁ, ଏଇ ସୁଇଫ୍ଟ ଆଉ ଆମର ଯେଉଁ ରହୁଛି ପୁରୁଣା ସୁଇଫ୍ଟ।
ପାଖାପାଖି, ସେମିତି କିଛି ନୂଆ ନାହିଁ, ସବୁ ସେମ୍ ଜିନିଷ।
Same ଆସୁଛି,
ଆପଣଙ୍କୁ ଏକ୍ସଟେରିୟର ଉପରେ ଟିକେ ଡିଫରେଣ୍ଟ ଯାହା ରହିବ ଆପଣଙ୍କୁ, ବମ୍ପର ଫମ୍ପର ଏସବୁ ଜିନିଷ, ଜେନେରେସନ୍ ଚେଞ୍ଜ ହେଇଗଲା, ତାପରେ ଟିକେ ଯାହା ଆପଣଙ୍କୁ ଡିଫରେଣ୍ଟ।
ରାଉରକେଲା ଗାଡ଼ି ଅଛି। ତାପରେ ଆପଣ କହିବେ ନାଇଁ ମୋର SUV ପୁରା ଦରକାର, 5 ସିଟ୍ର SUV ଦରକାର, ଦମଦାର ଗାଡ଼ି ଫାଇଭ୍ ଆମର କହିବା ହ୍ୟାରିୟର, ଆପଣ ନାଁ ଶୁଣିଥିବେ ଅଲରେଡ଼ି। ଆପଣ ଗାଡ଼ି ପୁରା ଦମଦାର ରୋଡ଼ ପରଫର୍ମାନ୍ସ ସାଙ୍ଗରେ ଲୁକିଂ ବି କଷ ଦେଖାଯାଉଛି। ଗାଡ଼ି ଗ୍ରେ କଲର୍ ଅଛି, single tone colour.
Single tone ଅଛି, 2021 ଅକ୍ଟୋବର ଗାଡ଼ି ଆଉ ପୁରା ଟପ୍ ମଡ଼େଲ୍ ଅଛି, ଡିଜେଲ୍ ଗାଡ଼ି ଅଛି, panoramic sunroof, push button, alloy wheel ସବୁ ପାଇଯିବେ। 2021 ଅକ୍ଟୋବର, ଫାଷ୍ଟ ଓନର୍, ଡିଜେଲ୍ ଗାଡ଼ି, 40,000 କିଲୋମିଟର ପାଖାପାଖି ରନିଂ ହେଇଛି ଗାଡ଼ି।
ପୁରା ସ୍ପେଶାଲ ପ୍ରାଇସ୍ ହେବ 14,50,000 ଟଙ୍କା ପୁରା।
14.50।
21 ଅକ୍ଟୋବର। ଆପଣ ଦେଖନ୍ତୁ ସଂସାର, ଆପଣଙ୍କୁ ମାନେ ଓଡ଼ିଶାରେ ଏଇ ପ୍ରାଇସ୍ କୌଣସି ପାଖରେ ଡିଲର
ଇଏ ଆମର କ'ଣ ଅଛି ଭାଇ, XZ ନା କ'ଣ ଅଛି?
ପୁରା ଟପ୍ ମଡେଲ XZ+ ଆପଣଙ୍କର ରହିଛି।
XZ+।
XZ+।
ଇଏ କେତେ 25% ଲାଗିବ?
ଏଥିରେ ଆପଣଙ୍କୁ ସେଇ 2 ଲାଖ ପର୍ଯ୍ୟନ୍ତ ଡିପି ଦେଲେ ଫାଇନାନ୍ସ ହେଇଯିବ।
2 ଲକ୍ଷ ଟଙ୍କା 14.50।
2 ଲକ୍ଷ ଦେଲେ। 14.50 ରହିବ।
ଫାଇନାଲ ରେଟ୍।
ପୁରା ଫାଇନାଲ।
ଇଏ ଆମର କେତେ ଆସୁଛି ନୂଆ ରେଟ୍?
24 ଲକ୍ଷ 43 ଭଳିଆ ଆସିଯାଉଛି ଆପଣଙ୍କୁ।
ଏ ନୂଆ ମଡେଲ ଯେଉଁ ଆସୁଛି।
ପୁରା 10 ଲକ୍ଷ, 10.5 ଲକ୍ଷ ଆପଣଙ୍କୁ ଡିସକାଉଣ୍ଟ ମିଳିବ।
ତାପରେ ଏଠି ଆମର ମହିନ୍ଦ୍ରା ବୋଲେରୋ BS6 model ଅଛି, ସମ୍ବଲପୁର ଗାଡ଼ି, 7839। ଇଏ B4 B6 କ'ଣ ଅଛି?
B6 optional, 2020ର।
ଇଏ ଟପ୍ ମଡେଲ।
ହଁ, 20ର ଟପ୍ ମଡେଲ, 6,90,000 ଟଙ୍କା।
ୟୁରିଆ ନା ବିନା ୟୁରିଆ ବାଲା?
ନାଇଁ, ୟୁରିଆ ବାଲା ଏଇଟା।
ୟୁରିଆ ବାଲା।
ୟୁରିଆ ବାଲା।
କେତେ ରନିଂ ହେଇଛି?
ରନିଂ ହେଇଛି ଆପଣ 70,000 କିଲୋମିଟର।
6 ଲକ୍ଷ ଟଙ୍କା।
6 ଲକ୍ଷ 90।
6.90।
6.90।
2020 ମଡେଲ। ଇଏ କେତେ, 2 ଲାଗିବ, ଦେଢ଼ କେତେ?
ଏଥିରେ ବି ସେଇ 1.5 ଲକ୍ଷ ଡିପି ଦେଲେ ଫାଇନାନ୍ସ ହେଇଯିବ।
ଏସି କଣ୍ଡିସନ ସବୁ ଗାଡ଼ିର କେମିତି ଅଛି?
ଏସି ପୁରା ରେଡି, ସବୁ ଗାଡ଼ିରେ ଏସି କଣ୍ଡିସନ ଆପଣଙ୍କୁ ପୁରା ୱାର୍କିଂ କଣ୍ଡିସନ ମିଳିଯିବ।
ରଷ୍ଟିଂ ହେରିକା?
କିଛି ନାହିଁ, ଓକେ କଣ୍ଡିସନ ଗାଡ଼ି ମିଳିଯିବ।
ଅଛି। ଆଉ ଟେଷ୍ଟ ଡ୍ରାଇଭ୍ ବି ଫ୍ରି ମିଳୁଛି। ଆପଣ ଆସିକି ଦେଖନ୍ତୁ, ମେକାନିକ୍ ଆଣିକି ଦେଖାନ୍ତୁ, ଗାଡ଼ି ଚଲାନ୍ତୁ।
ଦେଖିପାରିବେ।
ବଢ଼ିଆ ବଡ଼ ଫିଲ୍ଡ ଅଛି, ପୁରା ଟେଷ୍ଟ ଡ୍ରାଇଭ୍ କରିପାରିବେ। କିନ୍ତୁ ସନ୍ଧ୍ୟା ପୂର୍ବରୁ ଆସନ୍ତୁ ଟେଷ୍ଟ ଡ୍ରାଇଭ୍ କରିବା ପାଇଁ ଯଦି ଚାହୁଁଛନ୍ତି।
ସୁବିଧା ହବ, ହଁ।
ବୋଲେରୋ ନିଓ ଦରକାର ଅଛି, N10।
N10R ଅଛି।
N10R, ପୁରା ସବୁ ଲାଟେଷ୍ଟ।
ସବୁଠୁ ଲାଟେଷ୍ଟ ମଡେଲଟା।
ଭୁବନେଶ୍ୱର ଗାଡ଼ି ଅଛି। ଇଏ ଭାଇ ଆମର କ'ଣ ମାଇଲେଜ ସେମ୍ ଆସେ ବୋଲେରୋ ଇଏ?
ବୋଲେରୋ ଆଉ ଆ ଭିତରେ ନାଇଁ, ଏଇଟା ଟିକେ ଆଭରେଜ ଅଧିକା ରହିବ ଆପଣଙ୍କୁ।
Mileage। ଏଇଟା ଅଧିକା ଆସିବ।
ବୋଲେରୋ B6 ଆପଣଙ୍କର ମଡେଲ ଏମହକ୍ ଇଞ୍ଜିନ୍ ରହୁଛି, ସେଇ ବୋଲେରୋ ଅପେକ୍ଷା ବୋଲେରୋ ନିଓର ଆଭରେଜ ଟିକେ ଅଧିକା ରହିବ।
ଆଉ ଦେଖିବା ପାଇଁ ବି ବଢ଼ିଆ ଦେଖାଯାଏ।
ହଁ, ଲୁକ୍ ଟିକେ ଭଲ ରହିବ, ପ୍ରିମିୟମ୍ ଲୁକ୍ ରହିବ।
ପୁରା ପିଓରଲି ପ୍ରାଇଭେଟ୍ ଗାଡ଼ି।
ହୁଁ, ପ୍ରାଇଭେଟ୍ ଗାଡ଼ି।
ଆଉ ଇଏ ଗାଡ଼ି ଆମର କେବେକାର ଅଛି?
2024 ଏପ୍ରିଲର।
24 ଏପ୍ରିଲ।
24 ଏପ୍ରିଲର।
ଆଉ 5-6 ମାସର ଗାଡ଼ି।
ହଁ, 4 ମାସର ଗାଡ଼ି ଆଉ ଚାଲିଛି 4000 କିଲୋମିଟର ମାତ୍ର।
4000?
ମାତ୍ର 4000 ଚାଲିଛି, ପୁରା ଟପ୍ ମଡେଲ ଗାଡ଼ି।
ଏ ସେକେଣ୍ଡ ସର୍ଭିସ୍ ବି ହେଇନଥିବ?
4 ମାସର ଗାଡ଼ି। ନାଇଁ, ହେଇନି। 4000 କିଲୋମିଟର ଚାଲିଛି ଆପଣଙ୍କ, ଆପଣ ନେଇକି କରିବେ।
ଇଏ ଭାଇ ନୂଆ କେତେ ପଡ଼ୁଛି?
ନୂଆ ଆପଣଙ୍କୁ 14,60,000। ଆଫ୍ଟର ମାର୍କେଟ ଆପଣଙ୍କୁ 40ରୁ 50,000 ଆପଣଙ୍କୁ ଆସେସରିଜ୍ ଲାଗିଛି ଗାଡ଼ିରେ।
15 ଲକ୍ଷ ଟଙ୍କା।
15 ଲକ୍ଷ ଟଙ୍କା।
ଇଏ ଆପଣ କେତେରେ ଦେବେ?
ମାତ୍ର 11,60,000 ଟଙ୍କା ଦେଇଦେବେ।
11.60।
11.60।
ଇଏ 5 ବର୍ଷ ଫାଇନାନ୍ସ ହେବ?
ଆରାମସେ 5 ବର୍ଷ।
ଇଏ ରେଟ୍ ଅଫ୍ ଇଣ୍ଟରେଷ୍ଟ କମ୍ ଲାଗେ ଯେହେତୁ ପାସେଞ୍ଜର ଗାଡ଼ି ଅଛି ଆପଣଙ୍କର।
ସେଇ ହଁ, ପ୍ରାଇଭେଟ୍ ବି ଅଛି, ଆପଣଙ୍କୁ କମ୍ ପଇସା।
କିନ୍ତୁ ଆପଣ 7 ସିଟର ଦରକାର, ବଜେଟ୍ ଗାଡ଼ି, ଦେଶୀ ବ୍ରାଣ୍ଡର ଦରକାର ଆପଣଙ୍କୁ, ମେଣ୍ଟେନାନ୍ସ କମ୍ ଦରକାର, ମାଇଲେଜ ଭଲ ଦରକାର, ଆଉ ଯେମିତି ଗାଡ଼ିଟା ସବୁଠିକି ଯାଉଥିଲେ ସ୍ପେୟାର ପାର୍ଟସ୍ ଆଭେଲେବୁଲ୍ ଥିବା ଦରକାର।
ଦରକାର।
ମହେନ୍ଦ୍ରାର ମାରାଜୋ ଅଛି, ଦେଖିପାରୁଥିବେ। M4 M6 କ'ଣ ଅଛି?
M6 ଅଛି ଆପଣଙ୍କର।
M6।
M6 push button ପାଇଯିବେ ଆପଣ, ଆଣ୍ଡ୍ରଏଡ଼୍ ପାଇଯିବେ, କ୍ୟାମେରା, ଆଲୟ ହ୍ୱିଲ୍ ସବୁ ପାଇଯିବେ।
କେଉଁ ଇୟର୍ ଅଛି?
2018 ମସିହାରେ ଗାଡ଼ି ଅଛି।
18।
8 ସିଟର ଡିଜେଲ ଗାଡ଼ି ଅଛି।
Diesel, single owner?
Single owner, second owner.
Running କେତେ?
2018, ଏଇଟା 70,000 କିଲୋମିଟର ରନିଂ ହେଇଛି। ପୁରା ଟପ୍ ମଡେଲ ଅଛି। M6 ଆପଣଙ୍କୁ ରହିବ, push button start, alloy wheel ସବୁ ରହିଯିବ ଆପଣଙ୍କୁ, ଏଥିରେ ମିଳିଯିବ ଫିଚର୍ସ। ପ୍ରାଇସ୍ ଆପଣଙ୍କୁ ରହିବ ମାତ୍ର 5,60,000 ଟଙ୍କା।
5.60।
18ର 5 ଲକ୍ଷ 60, 8 ସିଟର ଡିଜେଲ ଗାଡ଼ି, ପୁରା M6 ରହିବ, ପୁରା ଟପ୍ ମଡେଲ ରହିବ 18ର, 2018 ମସିହାର।
18ର? 5.60।
5.60, ମାତ୍ର 5.60।
ସୁଇଫ୍ଟ ବି କମ୍।
ସୁଇଫ୍ଟ ଆହୁରି କମ୍ ପଇସା ଆପଣ ନେଇପାରିବେ।
ଏ ଡାଉନ୍ ପେମେଣ୍ଟ କେତେ ଲାଗିବ?
ଡାଉନ୍ ପେମେଣ୍ଟ ଆପଣ ଲକ୍ଷେ ଟଙ୍କା ଦିଅନ୍ତୁ, ଆରାମସେ ଫାଇନାନ୍ସ
ଇଏ ଭାଇ ତଥାପି କେତେ, 12-13 ପାଖାପାଖି ଆସୁଥିଲା ବୋଧେ ନା ଅଧିକ?
ଆଭରେଜ?
ନାଇଁ।
17-18 ଆସିବ। ରେଟ୍ ଆପଣଙ୍କୁ 17 ଲକ୍ଷ ସମଥିଙ୍ଗ ଆସିଯାଉଥିଲା ଆପଣଙ୍କୁ M6ଟା ପରେ ଆପଣ।
ମାନେ କହିବା ମାର୍କେଟ ଡିମାଣ୍ଡ ନହେଲେ ଏ ରେଟ୍ରେ ମିଳିନଥାନ୍ତା। ନାଇଁ କି?
ମିଳିବନି, ନାଇଁ, ହଁ।
କେତେ ଡାଉନ୍ ପେମେଣ୍ଟ ହେବ ଭାଇ?
ଏଥିରେ ଆପଣଙ୍କୁ ସେଇ ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ ଦେଲେ ଫାଇନାନ୍ସ ହେଇଯିବ ଆପଣଙ୍କୁ।
4-5 ବର୍ଷ ହେବ।
ଆରାମସେ 4 ବର୍ଷ ଫାଇନାନ୍ସ ହେଇଯିବ।
ଖାଲି ମାର୍କେଟ ଡିମାଣ୍ଡ ଥାନ୍ତା, ମାନେ ଇନୋଭାକୁ ଦେଖିକି ବାହାର କରିଥିଲା, ମାର୍କେଟ ଡିମାଣ୍ଡ ଥିଲା 2 ଲକ୍ଷ 2.5 ଲକ୍ଷ ଟଙ୍କା ଅଧିକ ହେଇଥାନ୍ତା। ନାଇଁ ଭାଇ?
ଆରାମସେ, ଆରାମସେ।
18 ଗାଡ଼ି। ତା ପାଖରେ ଆପଣଙ୍କର ଦରକାର, ମୋର ପୁରା ବଜେଟରେ ଦରକାର ଲକ୍ଜୁରୀ ଗାଡ଼ି, ମୋର 50-60 ଲକ୍ଷ ଟଙ୍କା ଗାଡ଼ି ଦରକାର, କେତେ ଟଙ୍କାରେ ବି?
ମାତ୍ର 7 ଲକ୍ଷ ଟଙ୍କା, 6 ଲକ୍ଷ 90ରେ ଦରକାର।
ଫାଇନାନ୍ସ ବି ହେବ?
ଫାଇନାନ୍ସ ହେଇପାରିବ।
ଗାଡ଼ି ହେଉଛି ଲ୍ୟାଣ୍ଡ ରୋଭର ଫ୍ରିଲ୍ୟାଣ୍ଡର 2, ଡିଜେଲ, ଅଟୋମେଟିକ୍ ନା ମାନୁଆଲ୍ ଅଛି?
ଅଟୋମେଟିକ୍ ନା ମାନୁଆଲ୍ ଅଛି, ସରି, ଅଟୋମେଟିକ୍ ଅଛି।
ଅଟୋମେଟିକ୍, 4x2?
4x4।
4x4। ଆମର ଅଛି 14 ନା 15?
2013 ମସିହାରେ ଗାଡ଼ି ଅଛି।
13ର। କେତେ ରନିଂ ହେଇଛି?
ରନିଂ ହେଇଛି ଆପଣଙ୍କର ସେଇ 1,13,000, 14,000 ଚାଲିଛି।
Owner single?
ନାଇଁ, ସେକେଣ୍ଡ ଓନର୍ ଅଛି।
ଆମର ଫାଇନାନ୍ସ କଲେ କେତେ ଡିପି ଲାଗିବ?
ଲକ୍ଷେ ଟଙ୍କା ଡିପି ଦେଲେ ଫାଇନାନ୍ସ ହେଇଯିବ।
ଏଇଟା ଭାଇ ଦଶହରା ପାଇଁ କେତେ ପ୍ରାଇସିଂ ଅଛି?
6 ଲକ୍ଷ 90।
6.90। ଏ ହେଇଯିବ, 2-3 ବର୍ଷ ହେବ।
ଆରାମସେ 3 ବର୍ଷ ଫାଇନାନ୍ସ ହେଇଯିବ।
3 ବର୍ଷ ହେଇଯିବ। ଆଉ ଗାଡ଼ି ଭାଇ ତତେ ସର୍ଭିସିଂ କଷ୍ଟ କେତେ, 20-25 ହଜାର?
ସର୍ଭିସିଂ ଆପଣଙ୍କୁ 30,000 ପାଖାପାଖି ଆସିଯିବ ଆଉ।
30,000। ଆଉ ସର୍ଭିସିଂଟା ଆପଣ କହିବେ ନାଇଁ ସେଇ ପ୍ରାଇସ୍ରେ ଆସିବ, ନାହିଁ, ସର୍ଭିସିଂଟା ଆପଣ ସେଇ ଗାଡ଼ି ହିସାବରେ ଆସିବ, ସେଇଟା ମନେ ରଖନ୍ତୁ, ବାରମ୍ବାର କହୁଛି। ହ୍ୱାଇଟ୍ କଲର୍ ବାଲେନୋ ଦରକାର ବି ଆପଣଙ୍କୁ ମିଳିଯିବ। ଇଏ ଡିଜେଲ ନା ପେଟ୍ରୋଲ ଅଛି?
ଏଇଟା ପେଟ୍ରୋଲ ରହିବ ଆପଣଙ୍କ।
ପେଟ୍ରୋଲ, ମାଇଲେଜ 17-18, ମେଣ୍ଟେନାନ୍ସ କମ୍।
ଭଙ୍ଗାଟା ଦେଖିଦେଲେ।
ନାଇଁ କି? ନାଇଁ, ଆସିବ।
କାଟିଦିଅ।
ଭୁବନେଶ୍ୱର ଗାଡ଼ି ଅଛି, 4511। ବାଲେନୋ କେବେକାର ଅଛି ହ୍ୱାଇଟ୍ କଲର୍?
ବାଲେନୋ 2018 ମସିହାରେ ଅଛି ଆପଣଙ୍କର।
18, ସିଙ୍ଗିଲ ନା?
2018, ସେକେଣ୍ଡ ଓନର୍ ଅଛି।
ସେକେଣ୍ଡ।
ଆପଣଙ୍କର ଏଇଟା ଜେଟା ଅଛି, କିନ୍ତୁ ଆଣ୍ଡ୍ରଏଡ଼୍ ଲାଗିଛି ଯେହେତୁ ଆପଣଙ୍କୁ ଆଲଫାର ଫିଲ୍ ହେବ ଆପଣଙ୍କୁ ସବୁ ଜିନିଷ।
ଆଲୟ ହ୍ୱିଲ୍ ତ ଅଛି ଆଉ।
ଫିଚର୍ସ ଆପଣଙ୍କୁ ଆଲଫା ମିଳିଯିବ ସବୁ। ଆଲୟ ହ୍ୱିଲ୍ ଅଛି, ପୁସ୍ ବଟନ୍ ଅଛି।
କେତେ running ହେଇଥିଲା?
70,000 ପାଖାପାଖି ରନିଂ ହେଇଛି ଗାଡ଼ି। ଜେନୁଇନ୍ ଗାଡ଼ି। ଆପଣ ଆସନ୍ତୁ, ଚଲେଇଲେ ଜାଣିପାରିବେ।
18, ଜେଟା ମାନୁଆଲ।
ଜେଟା ମାନୁଆଲ ଆପଣଙ୍କୁ।
ରେଟ୍ କେତେ ଅଛି?
ରେଟ୍ ଆପଣଙ୍କୁ 4,70,000 ଟଙ୍କା।
4.70?
4.70, 18 ଡେଲ୍ଟା।
ଜେଟା।
ଜେଟା।
ପୁଣି ଆପଣଙ୍କ ଆଣ୍ଡ୍ରଏଡ଼୍ ବି ଲାଗିଯାଇଛି, କ୍ୟାମେରା ବି ହଁ, ବୋନସ୍।
ବୋନସ୍ ଆଉ। ଇଏ ଫଣ୍ଡିଂ କେତେ ହବ ଭାଇ?
ଫଣ୍ଡିଂ ଆପଣଙ୍କୁ ସେଇ ଲକ୍ଷେ ଟଙ୍କା ଡିପି ଦେଲେ ଫାଇନାନ୍ସ।
ଗଲା ନା, ତେଲ କେତେ ରହିବ?
ବାଲେନୋ ଆପଣଙ୍କୁ 20 ପାଖାପାଖି ଦେବ।
ଆଉ ତେଲ ରହିବ ଟାଙ୍କିରେ କେତେ?
ଟାଙ୍କିରେ ଯାହା ତେଲ ଅଛି, ଆଉ ପାଖରେ ତ ଆମର ପେଟ୍ରୋଲ ପମ୍ପ ଅଛି ପୁରା।
ତ ବାହାରୁ ବାହାରୁ ଆଉ ନାଇଁ କି? ଏଠି ଆପଣଙ୍କର ସୁଇଫ୍ଟ ସିଲଭର କଲର ବି ଅଛି, 21 ନା 22ର?
2018 ମସିହାରେ ଅଛି।
18, 1031 ନମ୍ବର, ରାଉରକେଲା ଗାଡ଼ି।
18, VXI ଅଛି, ଫାଷ୍ଟ ଓନର, ପେଟ୍ରୋଲ ଗାଡ଼ି ଅଛି, 44,000 ଚାଲିଛି ଗାଡ଼ି। ପ୍ରାଇସ୍ ହେବ 4,70,000 ଟଙ୍କା।
ସିଙ୍ଗଲ ଓନର, 4.70।
470।
18ର।
18।
ଆପଣଙ୍କର ସେଇ ଧରିକି ଚାଲନ୍ତୁ। ସୁଇଫ୍ଟ ଗୁଡ଼ା ଭାଇ କେତେ କମ୍ରେ ତଥାପି ହେଇପାରିବ ମ୍ୟାକ୍ସିମମ୍?
ଆପଣ ସେଇ 1 ଲାଖ ଡିପି ଦିଅନ୍ତୁ, ଫାଇନାନ୍ସ ହେଇଯିବ।
ଭଲ ହବ ସେଇଟା, ଠିକ୍ ଠାକ୍ ହବ।
ଦେଲେ ବଢ଼ିଆ ହେଇଯିବ।
ପ୍ରୋଫାଇଲ୍ ଆଲାଉ କଲେ ବି ଟିକେ ଅଧିକ ଡିପି ଦେଇ ଦିଅନ୍ତୁ, ବେଷ୍ଟ ରହିବ ଆପଣଙ୍କର। ଆଉ ଆପଣଙ୍କର ଏବେ ଦୂର ବାଟ ବି ଜଲ୍ଦି ଫାଇନାନ୍ସ ହେଇଯାଉଛି।
ହେଇଯିବ, ହଁ।
କିଛି ଅସୁବିଧା ନାହିଁ। କିନ୍ତୁ ଆପଣ ଦେଖନ୍ତୁ, ତା ଫାଇନାନ୍ସର ବି ସବୁ ବସୁଛନ୍ତି।
ହଁ, ଅଛନ୍ତି ଫାଇନାନ୍ସ।
କଲ୍ କରିଦେଇକି ଆସନ୍ତୁ, ଭାଇ ମୁଁ ଯାଉଛି, ଫାଇନାନ୍ସ ରେଡ଼ି କରିକି ରଖ, କଥା ଯଦି ଆପଣଙ୍କ ଇଚ୍ଛା ଅଛି ଗାଡ଼ି ନେବା ପାଇଁକା, କଥା ହେଇକି ଆସନ୍ତୁ ଭାରି, ବଢ଼ିଆ ରହିବ। ଆଉ ସୋରୁମ୍ ତ ଖୋଲା ରହୁଛି ସବୁବେଳେ, ଆପଣ ଆଭେଲେବଲ୍ ରହୁଛନ୍ତି ନା ନାହିଁ?
ମୁଁ ସବୁବେଳେ ବି ଆଭେଲେବଲ୍ ରହୁଛି, କିଛି ଅସୁବିଧା ନାହିଁ।
ଆଉ ୱାଗନର ପୁରା ବଜେଟ୍ରେ ଆସି ଅଛି ନା ନାହିଁ, କ'ଣ ଅଛି?
ବଜେଟ୍ରେ ନିଶ୍ଚିନ୍ତ ଭାବରେ ମିଳିଯିବ ଆପଣଙ୍କୁ। 12 ଲାଷ୍ଟର ଓଡି ନମ୍ବର ଗାଡ଼ି ଅଛି ଆପଣଙ୍କର।
ୱାଗନର ଏ ମଡ଼େଲ ବହୁତ ଦିନ ଦେଖିବାକୁ ମିଳିଲା।
ହଁ, OD 02 CW number ଆପଣଙ୍କର ହେଇଯାଇଛି।
12ର?
Sorry, ହଁ, 12 ଗାଡ଼ି, କିନ୍ତୁ ଓଡି ନମ୍ବର ହେଇଯାଇଛି ଆପଣଙ୍କର। ଆଉ ସବୁଠୁ ବଢ଼ିଆ କଥା ହେଲା ଆପଣଙ୍କର VXI ଅଛି।
ଏବଂ ବାହାର ଗାଡ଼ିଟା ଥିଲା?
CNG ଆପଣଙ୍କର, ହଁ।
ବାହାର ଗାଡ଼ି ଥିଲା।
ରେଜିଷ୍ଟ୍ରେସନ ହେଇଯାଇଛି ଓଡି ଆପଣଙ୍କର।
ଅଲରେଡ଼ି ହେଇଯାଇଛି ଓଡି ନମ୍ବର।
ପେଟ୍ରୋଲ ୱିଥ୍ CNG ପାଇଯିବେ, କମ୍ପାନୀ ଫିଟେଡ୍ ଇନବିଲ୍ଟ ଆପଣଙ୍କୁ ମିଳିଯିବ।
ମାଇଲେଜ?
CNG।
30?
30-32 ଆପଣଙ୍କୁ ଆରାମସେ ଆଭରେଜ ଆସିବ।
ମାଇଲେଜ ନା?
ଆରାମସେ, ପେଟ୍ରୋଲ ୱିଥ୍ CNG।
କେତେ ରନିଂ ହେଇଥିଲା?
ରନିଂ ଆପଣଙ୍କର ଏଇଟା ସେଇ 70,000 ପାଖାପାଖି ହେଇଛି।
Single owner, second owner?
Single owner ଅଛି।
ପ୍ରାଇଭେଟ୍ ଗାଡ଼ି?
ପ୍ରାଇଭେଟ୍ ଗାଡ଼ି।
କେତେ ରେଟ୍ ରଖିଛନ୍ତି?
ରେଟ୍ ଆପଣଙ୍କୁ ରହିବ ମାତ୍ର 2,30,000 ଟଙ୍କା।
2.30?
2.30।
କ୍ୟାସ୍ରେ ହିଁ ନେବେ?
କ୍ୟାସ୍ରେ ନେବେ।
ଆଉ ଘଣ୍ଟେ 2 ଘଣ୍ଟା ଭିତରେ ଆପଣ ଆରାମସେ ଡେଲିଭରି ପାଇଯିବେ। ଫିଟିଂ କରିବା ଭାଇ, CNG ଭଲ ଅଛି?
କମ୍ପାନୀ ଫିଟେଡ୍ ଆପଣଙ୍କର।
Company।
Inbuilt CNG ଆପଣଙ୍କର।
ଏ ଟ୍ୟାଙ୍କିରେ କ'ଣ CNG ଅଛି ନା ନାହିଁ ତ?
କୋଉଥିରେ? ଏଇଥିରେ?
ହଁ।
ଏଇଥିରେ ନାହିଁ, ଚନ୍ଦ୍ରଶେଖରପୁର ଟାଙ୍କିରେ ଅଛି।
ତ ଆଗରେ ଅଛି ନାଇଁ?
ଆଗରେ ଅଛି, ହଁ।
ସେଠି CNG ବି ଲୋଡ୍ କଲେ, CNG ଟାଙ୍କି ବି ପାଖରେ ଅଛି।
ହଁ।
ଆଉ ମାଇଲେଜ ଦରକାର, ତା ସାଙ୍ଗରେ ଆପଣଙ୍କର ଦରକାର କମ୍ ମେଣ୍ଟେନାନ୍ସ ବାଲା ଗାଡ଼ି। ତଥାପି ବିନା ମେଜର ଖର୍ଚ୍ଚରେ କେତେ ବର୍ଷ ଚାଲିବ?
ଏବେ ତ ଖର୍ଚ୍ଚ କିଛି ବି ନାହିଁ ଗାଡ଼ିରେ। ୱାଗନର ଗାଡ଼ି ଆପଣ ଜାଣିଥିବେ, ଜିରୋ ମେଣ୍ଟେନାନ୍ସ ଗାଡ଼ି ଆପଣଙ୍କର।
ଏହା ଖାଲି ଡିକିଟା ଆପଣ ଅଳ୍ପ ଅଳ୍ପ ଜାଗା ମିଳିବ, କିନ୍ତୁ ମାଇଲେଜ ଅଧିକ ମିଳିବ।
ମାଇଲେଜ ଅଧିକ ମିଳିବ, ହଁ।
ଗାଡ଼ି ଆପଣ ଦେଖିଦେଲେ, CNG ଗାଡ଼ି ବି ଆସିଯାଇଛି ବହୁତ ଦିନ ପରେ। ଆଉ ଆପଣ ଯଦି ଡିମାଣ୍ଡ କରିବେ, ଜିତୁ ଭାଇ ନେଇ ଆସିବେ ଅଲଗା CNG ଗାଡ଼ି ବି। ଏଠି ଆମର ସିଲଭର କଲର୍ରେ ଦେଖିପାରୁଥିବେ, XUV 500 ଅଛି, କଟକ ନମ୍ବର, 1234 ନମ୍ବର।
1234 ନମ୍ବର।
କେତେ ଟଙ୍କା ଆସିବ ନମ୍ବର?
2016ର ଗାଡ଼ି ନମ୍ବର। ଆଜିକା ଡେଟ୍ରେ କଟକ ଭୁବନେଶ୍ୱର ନମ୍ବର କମ୍ ସେ କମ୍ ଆପଣଙ୍କୁ 1.5 ଲକ୍ଷରୁ 2 ଲକ୍ଷରୁ କମ୍।
ଏଇ ଯେଉଁ 1234।
ସେ ପୁଣି ଆପଣଙ୍କୁ କୋଟାରେ ମିଳିବା ଦରକାର ଆପଣଙ୍କୁ।
ପୁଣି ଆପଣଙ୍କର ଯେଉଁ ହବ, ଆପଣଙ୍କର ଯେଉଁ ଆପଣଙ୍କର ବିଡ଼ିଂ ହବ, ବିଡ଼ିଂରେ ପୁଣି ମିଳିବାର ଅଛି।
ଅକ୍ସନ୍ ୱାନ୍ ହେଲେ ହେବ, ହଁ।
1234 ତାକୁ ସେତେବେଳେ ସେ ନେଇଯାଇଥିଲେ।
ନେଇଯାଇଥିଲେ।
ଏ ଗାଡ଼ି କେବେକାର?
2015 ଲାଷ୍ଟ ଗାଡ଼ି, ଆଉ ପୁରା ଟପ୍ ମଡେଲ, ସେକେଣ୍ଡ ଓନର ଗାଡ଼ି ଅଛି, W10 variant ହେଇଯିବ।
ସନରୁଫ ସାଙ୍ଗେ, ସନରୁଫ ୱାର୍କିଂ ଅଛି?
ସନରୁଫ, push button, Android ସବୁ ମିଳିବ, ପୁରା ଟପ୍ ମଡେଲ।
କେତେ ରେଟ୍ ଅଛି?
ଏଇଟା ଆପଣଙ୍କୁ ରହିବ 6.5 ଲକ୍ଷ ଟଙ୍କା।
6.5 ଲକ୍ଷରେ?
6.5 ଲକ୍ଷ ଟଙ୍କା।
ନମ୍ବରଟା ଖାଲି ଏକ୍ସଟ୍ରା ବୋନସ୍ 1.5 ଲକ୍ଷ ଟଙ୍କା ଆଉ।
ହଁ, 1.5ରୁ 2 ଲକ୍ଷ ଟଙ୍କା।
ଏ କେତେ ଫଣ୍ଡିଂ ହବ?
ଫଣ୍ଡିଂ ଆପଣଙ୍କୁ ଏଥିରେ ସେ ବି ଲକ୍ଷ 20 ଦେଲେ, 1.5 ଲକ୍ଷ ପର୍ଯ୍ୟନ୍ତ ଡିପି ଦିଅନ୍ତୁ, ଫାଇନାନ୍ସ ହେଇଯିବ।
ରଷ୍ଟିଂ ଇସ୍ୟୁ ହେରିକା ଭାଇ?
କିଛି ନାହିଁ, ଗାଡ଼ି ରେଡି।
ଚାଷୀ ବାସି colour ହବ?
60-70 ହଜାର ଚାଲିଛି ମାତ୍ର ଗାଡ଼ି।
60।
60-70।
13-14 ମାଇଲେଜ ଆସିବ।
ଆରାମସେ 14।
ପାୱାର ଜବରଦସ୍ତ ଆପଣଙ୍କର।
ଜବରଦସ୍ତ ପାୱାର XUV ଆପଣଙ୍କର।
ତାପରେ ଆପଣଙ୍କ ଚକୋଲେଟ୍ କଲର୍ ଦରକାର, ଆପଣଙ୍କର BS6 ଗାଡ଼ି ଦରକାର।
BS6 ରହିବ, 2021 ମସିହାର।
21।
ବୋଲେରୋ B6 optional, private number ପାଇଯିବେ। 2021 ମସିହାର, ପ୍ରାଇସ୍ ରହିବ ମାତ୍ର 6,80,000 ଟଙ୍କା।
680?
680।
21ର?
21ର।
680?
680।
ପ୍ରାଇଭେଟ୍ରେ ଅଛି?
ପ୍ରାଇଭେଟ୍।
ଡାଉନ୍ ପେମେଣ୍ଟ କେତେ ଲାଗିବ?
ଡାଉନ୍ ପେମେଣ୍ଟ ଆପଣ ଦିଅନ୍ତୁ ସେଇ ଲକ୍ଷେ 20ରୁ 1.5 ଲକ୍ଷ ଡିପି ଦିଅନ୍ତୁ, ଆରାମସେ finance।
କେବଳ ପ୍ରାଇଭେଟ୍ ସକାଶେ ହିଁ ଦେଢ଼ ଭିତରେ ହେଇଯିବ।
ହଁ, ନହେଲେ 2 ଲକ୍ଷ, କମର୍ସିଆଲ ହେଇଥିଲେ 2 ଲକ୍ଷ।
ନହେଲେ ତ 2 ଆଉ ଆପଣ ରେଟ୍ ଅଫ୍ ଇଣ୍ଟରେଷ୍ଟ ବି କମ୍ ପଡ଼ିବ। ଆଉ ଯଦି କମର୍ସିଆଲ କରିବା ପାଇଁ ଚାହୁଁଛନ୍ତି, ସେଇଟା ଆପଣ ପର୍ସନାଲ ନେଇକି କରିବେ।
କରିପାରିବେ।
5 ବର୍ଷ ଫାଇନାନ୍ସ ହବ?
ହଁ, ଆରାମସେ 5 ବର୍ଷ ଫାଇନାନ୍ସ।
ଆଉ ସିଲଭର କଲର୍ XUV ଦେଖିଲେ, ଜାମୁକୋଳି କଲର୍ ଦରକାର, ରାତିରେ ପୁରା ଦରକାର, ମାନେ କଲର୍ ଚେଞ୍ଜ ହେଉଥିବା ଦରକାର। ସିଙ୍ଗଲ କଲର୍ ଅଛି, ରାତିରେ କଳା କଲର୍ ଦେଖାଯିବ।
ହଁ, ଏଇଟା ପର୍ପଲ୍ କଲର୍ ଆପଣ ଅଛି, 2015 ଲାଷ୍ଟରେ ଆପଣଙ୍କୁ W10 variant ରହିଯିବ।
W10, 2442, Puri ଗାଡ଼ି।
ପୁରୀ ଗାଡ଼ି ଆପଣଙ୍କୁ W10 variant ହେଇଯିବ। ପ୍ରାଇସ୍ ଆପଣଙ୍କୁ ରହିବ 6,50,000। ଏଇଟା ବି ଆପଣଙ୍କୁ ଟପ୍ ଅଫ୍ the line ରହିବ। W10ରେ ଆପଣଙ୍କୁ push button start, Android, alloy wheel, steering command system, sunroof ରହିଯିବ।
ଖର୍ଚ୍ଚ?
10 ଏୟାର ବ୍ୟାଗ୍ ରହିବ। ଖର୍ଚ୍ଚ କିଛି ନାହିଁ, ପୁରା ଅପଡେଟ୍ କଣ୍ଡିସନରେ ଗାଡ଼ି ଅଛି।
ସସ୍ପେନ୍ସନ୍ ରେଡ଼ି?
ଟେଷ୍ଟ ଡ୍ରାଇଭ୍ ଆପଣ ନିଅନ୍ତୁ, ମେକାନିକ୍ ଆଣିକି ଚଲେଇକି ଦେଖିବେ, କିଛି ଅସୁବିଧା ନାହିଁ।
ଇଏ ତଥାପି ସର୍ଭିସିଂ କଷ୍ଟ କେତେ, 8,000?
6-7 ହଜାର ଭିତରେ ହେବ ଆପଣଙ୍କୁ।
କମ୍ ହେଇଯିବ। ଅଲଗା ବଡ଼ ଗାଡ଼ି ପାଇଁ ଆପଣ କମ୍ ରେଟ୍ରେ ଦେଖିବା ପାଇଁ ମିଳିବ। ଆଉ ଏର୍ଟିଗା ପୁରା କମର୍ସିଆଲ ନମ୍ବର ଆସିକି ପହଞ୍ଚିଯାଇଛି, ପୁରୀ ଗାଡ଼ି ଆପଣ ଦେଖିପାରୁଥିବେ। ଇଏ ଖାଲି ପେଟ୍ରୋଲ ଅଛି, VXI?
Petrol VXI, smart hybrid ରହିବ ଆପଣଙ୍କର, 2021 ମସିହାର ରହିବ, 60,000 କିଲୋମିଟର ଚାଲିଛି।
16-17 ଆସିବ ମାଇଲେଜ ନା କେତେ?
ନାଇଁ, ଏର୍ଟିଗା ଆପଣଙ୍କୁ ହଁ 16 ଭିତରେ ରହିବ ଆପଣଙ୍କୁ।
ଆଉ ରେଟ୍ କେତେ ଅଛି?
ରେଟ୍ ଆପଣଙ୍କୁ ରହିବ 9 ଲକ୍ଷ ଟଙ୍କା।
9 ଲକ୍ଷ ଟଙ୍କା?
9 ଲକ୍ଷ ଟଙ୍କା।
ଏ ଦୁଇ ଖଣ୍ଡ ଲାଗିବ?
ହଁ, ଏଥିରେ 1.5-2 ଲକ୍ଷ ଟଙ୍କା ଦିଅନ୍ତୁ, ଫାଇନାନ୍ସ ହେଇଯିବ।
ଗାଡ଼ି ଭଲ ଅଛି?
ହଁ, ବଢ଼ିଆ କଣ୍ଡିସନ୍, 60,000 ଚାଲିଛି, ଟଙ୍କାଟେ ପଇସା ଖର୍ଚ୍ଚ ମାଗିବନି ଗାଡ଼ି ଆପଣ।
ପରମିଟ୍, ଫିଟନେସ୍ ସବୁ ଅଛି?
ପୁରା ରେଡି କଣ୍ଡିସନ୍ ଗାଡ଼ି, ମାନେ ସିଙ୍ଗଲ ୱାନ୍ ରୁପିର ୱାଣ୍ଟିଂ ନାହିଁ, ପୁରା ରେଡି କଣ୍ଡିସନ୍ ଗାଡ଼ି।
ଆଉ ଟାଟା ଟିଗର ଡିଜେଲ ନା ପେଟ୍ରୋଲ ଅଛି?
ଟାଟା ଟିଗର ପେଟ୍ରୋଲ ଅଛି। ଇଏ ଆମର ଆପ୍ରୁଭାଲ୍ ହେଇଯାଇଛି, ଗାଡ଼ି ଡେଲିଭରି ହେଇଯିବ।
କେତେରେ ଫାଇନାଲ ହେଲା ଭାଇ?
ଏଇଟା 3 ଲକ୍ଷ 80।
3.80ରେ। ଆଉ ରେନଲ୍ଟ କ୍ୱିଡ୍ କ୍ଲାଇମ୍ବର?
କ୍ୱିଡ୍ ଆପଣଙ୍କର 2020ରେ ଅଛି ଆପଣଙ୍କର, ମାତ୍ର 31,000 ଚାଲିଛି। କ୍ଲାଇମ୍ବର ଅପସନାଲ୍ ମଡ଼େଲ୍ ଅଛି, ମାନେ ଟପ୍ ଅଫ୍ the line, ତାପରେ ଆଉ ମଡ଼େଲ୍ ନାହିଁ ଆପଣଙ୍କର କ୍ୱିଡ୍ର। 20ର ଗାଡ଼ି ଅଛି, 3,85,000 ଟଙ୍କା।
3.50?
3.50।
କେତେ ଡାଉନ୍ ପେମେଣ୍ଟ ଲାଗିବ?
ଡାଉନ୍ ପେମେଣ୍ଟ ଏଥିରେ ଆପଣଙ୍କୁ ସେଇ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ଡିପି ଦେଲେ ଫାଇନାନ୍ସ ହେଇଯିବ।
ଆଉ ଆମର କହିବା ମାଇଲେଜ ମାନୁଆଲ 20?
20 ପ୍ଲସ୍ ରହିବ ଆପଣଙ୍କୁ।
ଗାଡ଼ି କଲରଟା ବି ବଢ଼ିଆ ଅଛି।
ଜବରଦସ୍ତ କଲର୍ ଅଛି।
ତାପରେ ଆପଣ ଖୋଜିବେ ନାହିଁ ମୋର ପୁରା ବଜେଟରେ ଗାଡ଼ି ଦରକାର, କାର୍ ଦରକାର, କିନ୍ତୁ ମୋର ସେ ଡାଲା ଗାଡ଼ି ଦରକାର ନାହିଁ, କିନ୍ତୁ କାର୍ ଦରକାର, ଜିନିଷପତ୍ର ନେଇକି ଯିବି।
ଲୋକ ବି 8-10 ଜଣ ଯାଇପାରିବେ।
8-10 ଜଣ।
8-10।
ଗାଡ଼ି ଦେଖିବାକୁ ଛୋଟ ଆଉ ଫେମସ୍ ବି ଗାଡ଼ି, ନାଇଁ କି?
MPFI engine ଅଛି, 2017 ନଭେମ୍ବର ମାସର ଗାଡ଼ି ଅଛି, 8 ସିଟର ଗାଡ଼ି ଅଛି ଓମ୍ନି। ଆପଣଙ୍କୁ ପ୍ରାଇସ୍ ରହିବ ମାତ୍ର 2 ଲକ୍ଷ 20, 70,000 ଟଙ୍କା ଡାଉନ୍ ପେମେଣ୍ଟ ଦେବେ, ଫାଇନାନ୍ସ କରି ନେଇପାରିବେ।
ଗାଡ଼ି 17ର?
17 ନଭେମ୍ବର ଗାଡ଼ି।
ଆଉ 2.70 ଅଛି, ଫଣ୍ଡିଂ କେତେ ହେବ ଭାଇ?
ଫଣ୍ଡିଂ ତାପରେ ଆପଣଙ୍କୁ ସେଇ 70,000 ଡିପି ଦେଲେ ବାକି ଫଣ୍ଡିଂ ହେଇଯିବ ଆପଣଙ୍କର ଆଉ।
ଆଉ ଆପଣଙ୍କର କହିବ ମାନେ ପୁରା ବେଷ୍ଟ ଗାଡ଼ି ରହିବ, ପୁରା ବଜେଟ୍ ଷ୍ଟାର୍ଟିଂ।
ବଜେଟ୍ ଷ୍ଟାର୍ଟିଂ।
ପୁଣି ପାଖାପାଖି ଇୟର ଗାଡ଼ି ଦରକାର।
ଗାଡ଼ି।
ସେଠି ଦେଖିଥିଲା 9 ସିଟର ବୋଲେରୋ ବହୁତ ଦିନ ପରେ ଆଇଛି, ନାଇଁ କି?
ବହୁତ ଦିନ ପରେ।
ଆଉ ମୁହଁ ଦେଖିବାକୁ ମିଳୁନଥିଲା, ରିୟାନ୍ସ ମୋଟର ଆସିକି ପହଞ୍ଚି ଯାଇଛି। ଆଉ ଏଣ୍ଡେଭର କରିବା ବି ଯଦି ଚାହୁଁଛନ୍ତି, ପୁଣି ସେଇ ଜିନିଷ ଚାହୁଁଛନ୍ତି ଆଣିବା ପାଇଁ, ଜିତୁ କଣ୍ଟାକ୍ଟ କରନ୍ତୁ ବି, ସେ ନେଇ ଆସିବେ। 9 ସିଟର ବୋଲେରୋ କେବେକାର ଅଛି ଭାଇ?
ଏଇଟା 2017 ଲାଷ୍ଟ ଗାଡ଼ି ଅଛି।
17ର।
ପ୍ରାଇଭେଟ୍ ୟୁଜ୍ ହେଇଥିଲା ଗାଡ଼ିଟା, ଭଲ ମେଣ୍ଟେନ୍ ହେଇଥିଲା ତ ସେଥିପାଇଁ ନେଇ ଆସିଲୁ, ନହେଲେ ବୋଲେରୋ ମୁଁ 9 ସିଟର ଟିକେ ଉଠାଏନି। 7 ସିଟର ବୋଲେରୋ ଉଠାଏ। ଗାଡ଼ିଟା ଫୁଲି ଜଣାଶୁଣା ଭିତରେ ବହୁତ ବଢ଼ିଆ ମେଣ୍ଟେନ୍ ହେଇକି ଗାଡ଼ିଟା ଅଛି।
Local number, Cuttack
ଫୁଲି ପ୍ରାଇଭେଟ୍ ୟୁଜ୍ ହେଉଥିଲା ଗାଡ଼ିଟା। 9 ସିଟର ଗାଡ଼ି ଅଛି, ଫାଷ୍ଟ ଓନର ଗାଡ଼ି, 2017 ଲାଷ୍ଟର, 6,50,000 ଟଙ୍କା ଫାଇନାଲ୍ ପ୍ରାଇସ୍ ରହିବ।
6.50, 17ର?
17ର।
ଇଏ ଡାଉନ୍ ପେମେଣ୍ଟ କେତେ ଲାଗିବ?
ପ୍ରାଇଭେଟ୍ ଗାଡ଼ି ଅଛି, 2 ଲକ୍ଷ ଖଣ୍ଡେ ଡିପି ଦେଲେ ଫାଇନାନ୍ସ ହେଇଯିବ।
ଏ ଲକ୍ଷେ 20 30 ଚାଲିଛି ନା କେତେ?
ନାଇଁ, ଏଇଟା ଚାଲିଛି ଆପଣଙ୍କର ସେଇ 96 ନା 92,000 ଏମିତି ପାଖାପାଖି ରନିଂ ହେଇଛି।
AC model?
AC model.
AC ଚାଲୁଛି?
ଏସି ଚାଲିଛି, ୱାର୍କିଂ କଣ୍ଡିସନ୍ ସବୁ।
ଆଉ ପାଇପ୍ ଲାଇନ୍ ଦେଖିବା ପାଇଁ ମିଳିବ, ଆଉ କେଉଁ ଗାଡ଼ି ଦେଖିବା ପାଇଁ ମିଳିବ ଅଛି?
ମେଣ୍ଟେନ୍ କରି ରଖିଥିଲେ ଯିଏ ବି ରଖିଛନ୍ତି। ବହୁତ ଗୁଡ଼ିଏ ଗାଡ଼ି କଲେକ୍ସନ୍ ଆମ ପାଖରେ ପହଞ୍ଚି ଯାଉଛି, ଆପଣ ପାଇଯିବେ କାଲି ପରଦିନ ଭିତରେ ସବୁ ଗାଡ଼ି ପାଇଯିବେ, ନହେଲେ ନେକ୍ସଟ ଭିଡ଼ିଓରେ ଆପଣ ଦେଖନ୍ତୁ, ସବୁ ଗାଡ଼ି କଲେକ୍ସନ୍।
ମ୍ୟାକ୍ସିମମ୍ ତ 24-23 ଗାଡ଼ି ବି ଅଛି।
ଅଛି।
ବାଟଟା କହିଦିଅନ୍ତୁ।
ରିୟାନ୍ସ ମୋଟର ଆପଣ ଆସିବାକୁ ହେଲେ ସିଧା ପଳେଇ ଆସିବେ ଭୁବନେଶ୍ୱର ଆରଟିଓ ଫିଟନେସ୍ ପଡ଼ିବା କିମ୍ବା ଭୁବନେଶ୍ୱର ଆରଟିଓ ଡ୍ରାଇଭିଂ ଟ୍ରେନିଂ ପଡ଼ିଆ। ଡମଣା ଛକ, ଭୁବନେଶ୍ୱର ଆରଟିଓ ଫିଟନେସ୍ ପଡ଼ିଆ, କାହାକୁ ବି ପଚାରିକି ଆପଣ
ପୁରା ପାଖରେ ସେ ହୋଟେଲ ସାଇଡ଼ରେ ଗୋଟେ ଗଳି ଅଛି।
ହଁ, ଗୋଟେ ଅଛି।
ଆପଣ ଆମର କହିବା ଏରିଆଲ ଭ୍ୟୁ ବି ଦେଖିପାରୁଥିବେ ବର୍ତ୍ତମାନ। ଆଉ ସେଇଠି ଆପଣ ଲୋକେସନ୍ ପାଇବା କିଛି ଅସୁବିଧା ନାହିଁ, ମେନ୍ ରୋଡ଼ଠୁ ମାତ୍ର 200 ମିଟର ଖଣ୍ଡେ ହେବ।
ହଁ, ମାତ୍ର 200 ମିଟର।
ଆଉ ପୂଜା ପାଇଁ ସବୁଠୁ ବେଷ୍ଟ ଅଫର୍ ଲାଗିବା ଯାଉଛି, ନୂଆ ଗାଡ଼ି ଦେଉଛନ୍ତି, ତା ଭିତରେ ସେଇଟା ଲାଗୁ ହେଉଛି ସେକେଣ୍ଡ ହ୍ୟାଣ୍ଡ ଗାଡ଼ିରେ।
ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ବଢ଼ିଆ ପ୍ରାଇସ୍ ସବୁ ଉପରେ କରାହେଲା।
ପୁଣି 24-23ର ବି ଗାଡ଼ି ଅଛି, ବଜେଟ୍ର ଗାଡ଼ି ଦେଖିବା ପାଇଁ ମିଳିବ। 7 ସିଟରଠୁ ନେଇକି 5 ସିଟର, ଡିଜେଲ, ପେଟ୍ରୋଲ, CNG ସବୁ ମିକ୍ସ ଅଛି।
CNG ସବୁ ମିକ୍ସ।
କେବଳ ଆପଣଙ୍କ ଅପେକ୍ଷା ରହିଲା। ଆଉ ଆଶା କରିବୁ ଠାକୁରଙ୍କ ପାଖରେ ଆପଣଙ୍କର ଦିନଟା ବହୁତ ବହୁତ ବଢ଼ିଆ ଭାବରେ କଟୁ। ନୂଆ ଆମର କହିବା ଦୁର୍ଗା ପୂଜାର ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା। ଆଗକୁ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଚ୍ୟାନେଲକୁ ଫଲୋ କରିପାରିବେ। ସେ ପର୍ଯ୍ୟନ୍ତ ଜିତୁ ଭାଇ ଆଉ ମୁଁ ରହିଲି ରିୟାନ୍ସ ମୋଟର ଆପଣଙ୍କ ଅପେକ୍ଷାରେ। ନମସ୍କାର।